ଭୀମକୁଣ୍ଡ ପାଇଁ 20 କୋଟି ଟଙ୍କା, ଭୀମକୁଣ୍ଡ ପାଇଁ 20 କୋଟି ଏବଂ ଖିଚିଂ ମନ୍ଦିର ପାଇଁ 10 କୋଟି ଘୋଷଣା କରିଛନ୍ତି 5T ସଚିବ। ଏଥିସହ ପାନୀୟ ସମସ୍ୟା 3 ଦିନ ଭିତରେ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି 5T ସଚିବ। ଆଜି ପ୍ରଥମେ କରଞ୍ଜିଆ ମହାବିଦ୍ୟାଳୟ ପଡ଼ିଆରେ ପହଞ୍ଚିବା ପରେ ପଡ଼ିଆ ବୁଲି ଦେଖିଥିଲେ। 5T ସଚିବଙ୍କୁ ପାଖରେ ପାଇ ଖୁସି ପ୍ରକାଶ କରିଥିଲେ ସ୍ଥାନୀୟ ଲୋକେ। ତାଙ୍କ ପାଖକୁ ଯାଇ ଲୋକେ ସେଲ୍ଫି ଉଠାଇଥିଲେ। ପରେ ଲୋକେ ବିଭିନ୍ନ ସମସ୍ୟା ନେଇ 5T ସଚିବଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ।
ଏଠି ବହୁତ ଭିଡ଼ ହେଇଛି। ମା ମାନେ କେମିତି ଆସିକି ସବୁ ବହୁତ ବହୁତ ସଂଖ୍ୟାରେ ସମସ୍ତେ ଆସିକି ଆଜି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଉ ଆମର ଯାହା ବି ସମସ୍ୟା ରହିଛି, ଯାହା ଅଭିଯୋଗ ଅଛି, ଆଜି ଆମେ 5T ସଚିବଙ୍କୁ ଲିଖିତ ଆକାରରେ ଦେଉଛୁ। ଆଉ ବହୁତ ଖୁସି ଅଛନ୍ତି, ଆଉ ଆମେ ବି ବହୁତ ଖୁସି ଅଛୁ ଆଜି 5T ସଚିବଙ୍କୁ ଏଠାରେ ଦେଖିକି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ 5T ସଚିବ ଭି.କେ. ପାଣ୍ଡିଆନ ସାର୍ ମୟୂରଭଞ୍ଜ ଗସ୍ତରେ ଆସିଥିଲେ ଏବଂ ବିଭିନ୍ନ ପ୍ରକଳ୍ପର ଆଜି ସମୀକ୍ଷା କଲେ ଏବଂ ବିଭିନ୍ନ ପ୍ରକଳ୍ପର ଅନୁଦାନ ରାଶି ଘୋଷଣା କଲେ ଏବଂ ଲୋକଙ୍କ ପାଖରୁ, ଜନସାଧାରଣଙ୍କ ପାଖରୁ ଅଭିଯୋଗର ଯାହା ଜନ ଅଭିଯୋଗ ଥିଲା, ଦରଖାସ୍ତ, ତାକୁ ସେ ଗ୍ରହଣ କଲେ ଏବଂ ବିଶେଷ ଭାବରେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ପିଇବା ପାଣି ସମସ୍ୟା ସମାଧାନ ପାଇଁ ସେ ତ୍ୱରିତ ପଦକ୍ଷେପ ନେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯାହା କିଛି ଅନ୍ୟ ସମସ୍ୟା ଅଛି, ସବୁ ସମସ୍ୟା ସମାଧାନ ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।